ଜୁହାର, ଜେ ମା ସମଲେଇ, ଜେ କୁଶଲ। ସତ୍ୟସା ଅନଲାଇନର ନୂଆ କାର୍ଯ୍ୟକ୍ରମ ଜୀବନର କଥାକେ ମୁଇଁ ସତ୍ୟ ସା ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦର୍ଶକ ବନ୍ଧୁ, ମୂଲ କର୍ମାର ଆଜିର କାର୍ଯ୍ୟକ୍ରମ ଜୀବନର କଥା।
ତୋର 7 କିଲୋମିଟର ତକ ବସ୍ ଭଡ଼ା ନା ଲାଗେ ଜାଣିଛୁ କି?
ପଶ୍ଚିମ ଓଡ଼ିଶାର କୀର୍ତ୍ତନ ଜଗତରେ ତାରା ବାହକ ଜଣେ ଜଣାଶୁଣା ନାଁ। ବୈଠକି କୀର୍ତ୍ତନରେ ତାଙ୍କର ଗୁରୁଦୁଟେ ନାଁ ଅଛି। ତାଙ୍କର ଶ୍ଲୋକ ବାଦ୍ୟ ସାଙ୍ଗେ ସାଙ୍ଗେ ଚଟନି ବାଦ୍ୟର ଅଲଗା ମଜା ପାଏସନ୍ ଦର୍ଶକମାନେ। ଦର୍ଶକମାନଙ୍କୁ ନୂଆ ନୂଆ ଛଟକା କହି କହି ଗୁରୁଦୁଟେ ହସାସନ୍।
ସେମିତି ତାହେଲେ ତୋ ନାଁଟା ମୀନା। ମୁଁ ନା ଦଉଛେ ବାସନ ଯିବ ରେ।
ହଁ ଆଜ୍ଞା, ଆମେ ତାରା ବାହାଘର କଥା କହୁଛୁ, ଯିଏକି ଖୁବ୍ କମ୍ ଦିନ ଭିତରେ ତାଙ୍କର ପେହଚାନଟେ ବନେଇ ପାରିଛନ୍। ଆଜି ଆସୁନ୍ ଜାନମା ତାଙ୍କର ଜୀବନୀ ବାବଦରେ ଆମର ଜୀବନର କଥା କାର୍ଯ୍ୟକ୍ରମରେ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଦର୍ଶକମାନଙ୍କୁ ଅନୁରୋଧ କର୍ମି, ଯେନ୍ମାନେ ଆମର ସତ୍ୟସା ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତେଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ବଟନ୍କେ କ୍ଲିକ୍ କରିଦେବେ ଯେ ଅଲ୍କେ କ୍ଲିକ୍ କରିଦେବେ ଯେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କୀର୍ତ୍ତନ ବାହକ ତାରା ଦାସଙ୍କ ଜନ୍ମ ହେସି 1987 ମସିହା ଜୁନ୍ ମାସର 12 ତାରିଖ। ସେ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମ ହେସନ୍। ତାଙ୍କର ଗାଁ ନାଁ ହେଉଛି କୁସନପୁରୀ, ଯେନ୍ଟାକି ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଭିତରେ ରହିଛି। ତାଙ୍କର ବାପାର ନାଁ ହେଉଛି ମାନଭଞ୍ଜନ ଦାସ ଆଉ ତାଙ୍କର ମା ନାଁ ହେଉଛି ପଙ୍କଜିନୀ ଦାସ। ସେ ବିହା ହେଇ ସାରିଲେନ। ତାଙ୍କର ପତ୍ନୀର ନାଁ ହେଉଛି ମନୋରମା ଦାସ। ତାଙ୍କର ପୁଅଟେ ଓ ଝିଅଟେ ଅଛନ୍। ତାଙ୍କର ପୁଅ ନାଁ ହେଉଛି ପ୍ରୀତମ ଦାସ ଆଉ ତାଙ୍କର ଝିଅର ନାଁ ହେଉଛି ପୁନମ ଦାସ। ତାରା ବାହଙ୍କ ଯଦି ଶିକ୍ଷାଗତ ଯୋଗ୍ୟତା ଜାନ୍ମା ବେଲେ ସେ ମେଟ୍ରିକ୍ ପଢ଼ିଛନ୍। ପ୍ରଥମରୁ ସପ୍ତମ ତ ତାଙ୍କର ଗାଁ ସ୍କୁଲରେ କୁସନପୁରୀରେ ପଢ଼ିଛନ୍ ଏବଂ ସେ ତାଙ୍କର ହାଇସ୍କୁଲ ଜୀବନଟା ବକ୍ଟି ପଞ୍ଚାୟତ ହାଇସ୍କୁଲ ବକ୍ଟିରେ ପଢ଼ିଛନ୍। ଆଉ ସେ ପହେଲା କରି କରମସାନୀ ବଜାଉଥିଲେ ଆଉ 2010ରୁ ସେ କୀର୍ତ୍ତନ ଖୋଲ ପହେଲା କରି ଆରମ୍ଭ କଲେ ବଜାବାର। ଆଉ ସେଦିନୁ ସେ ଆଉ ପଛକେ ମୁଡ଼ିକରି ଦେଖି ଆଗକେ ବଢ଼ି ଚାଲିଲେ। ପଶ୍ଚିମ ଓଡ଼ିଶାର ଆଖେପାଖେ ଗୁରୁଦୁଟେ ନାଁ କରିସାରିଲେନ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ତାଙ୍କର ଗୁରୁଦୁଟେ ନାଁ ଅଛି। ସେ କହେସନ୍ ଯେ ସେ ଭଗବାନଙ୍କ ନାଁ ପ୍ରଚାର କରବାର୍ ଲାଗି ସେ ବହୁତ ଗର୍ବ ଅନୁଭବ କରସନ୍। ଆଉ ତାଙ୍କର ବୈଠକି କୀର୍ତ୍ତନ ଯେନ୍ ଜାଗାରେ ବି ହେସି, ସେ ଦର୍ଶକମାନେ ବହୁତ ମାତ୍ରାରେ ଭିଡ଼ ହେଇ ଆଏସନ୍ ତାଙ୍କର ବାଦ୍ୟ ଶୁଣବାର୍ ଲାଗି, ତାଙ୍କର ଚୁଟକୁଲା ମାନେ ଶୁଣବାର୍ ଲାଗି। ଆଉ ତାଙ୍କର ଷ୍ଟାଇଲିଶ ବାଦ୍ୟ ଯେନ୍ଟା ହଉଛି କି ଆମର ଆନ୍ଦ୍ରା ବାଦ୍ୟ, ଘୁମରା ବାଦ୍ୟ ଆଉ କୃଷ୍ଣଗୁରୁ ବାଦ୍ୟରେ ସେ ଫେମସ୍ ହେଇଯାଇଛନ୍।
ତୁଇ ଯେନ୍ ବଜଉଥିଲୁ ଆର୍ ମୁଇଁ ବଜଉଛେ ଶୁଣ। ତୋର ବାଦ୍ୟ ଆର୍ ମୋର ବାଦ୍ୟ। ଆବା ପିଲେ। କୃଷ୍ଣଗୁରୁ ଗାନା ଗାହା ଗାବା କି ପାଲିଆ ମାନେ ଗାବେ ବୋ? ଚୁରଉଛ ଯେ ଜନା ପଡି ଯାଉଛ, ପେଟା ଚୁରି କରି ଜେଲ ଯିବୁ। ଆବା। ପିଲା କୃଷ୍ଣ ଇଟା ପୁଡ଼ାଲ ନା। ପାଞ୍ଜ ପାଞ୍ଜ ପାଞ୍ଜ, ଗରମ ପାନ ବେଲେ ବିଲ ଦିଅ। ଗରମ ପାନ ଦରକାର କା କହ। ଜାଣା ବୋଲବୁ ତମେ ଗ୍ଲୁକୋଜ ଦରକାର ବେଲେ ବିଲ କହ। ତତେ ଟିକେ ଥରଲା ଥରଲା ବାକି ଲାଗୁଛେ ନା। ଦେମା ବାଦ୍ୟ। ଆବା କୃଷ୍ଣଗୁରୁ। ବର୍ମସ ଲାଗବୁ କାରେ ନରେନ୍ଦ୍ର। କେନ୍ତା ବଜଉଥିଲୁ ତୋର ବାଜନା ଆର୍ ମୋର ବାଜନା। ତୋର ଛାତି ନ ହାତ ଦେ ନ ଖିଡ଼ଖିଡ଼ି ଖିଡ଼ଖିଡ଼ି ଲାଗବା କି ଦେଖ। ଆବା। କ୍ରିୟା କରତରେ ନରେନ୍ଦ୍ର ତୁ ମୋର ବାଜନା ବୋଲିକରି। ଆରେ ବଜେଇ ନେବା ତାରା ବୋଲି ବଜଉଛୁ। ତତେ ତ 36 ନମ୍ବର ପେନ୍ ଲାଗୁଛି, କାଁ କରି 42 ନମ୍ବର ଘିନବୁ ନା ଗଲି ନ୍ୟା ହେଟା। ଯେତ୍କି ଦରକାର ହେତ୍କି ନେ। ଏଥର ଘୁମରା ବାଦ୍ୟ ଚୁରେଇଥିଲୁ ଯେନ୍ ଶୁନ୍। କେନ୍ତା ବାଜବା ଯେ?
ଆଚ୍ଛା।
ଜାନସୁ ଯେ ବଜଉଛୁ ରେ, ମୁଁ କାନ୍ କରିନେ ଲାନ ରେ। ଆବା। ଘୁମରା ଆବା।
କେନ୍ତା ହେଲା ରେ? ସାଉଥ ଇଣ୍ଡିଆନ ବଜଉଛୁ?
ହଁ।
ବଜେଇ ଜାଣିଲା ଉତାରୁ ତାର ପଛାଡେ ଗୋଟେ ଡାୟଲଗ କହେସନ୍, ତୁ କହି ଜାଣିଲୁ ଭା?
କାଣା?
କାଁ କରି ବେଲେ ତୋର ଧରେ ହିଁ ଯାଉଛି, ତୁ ନାଇଁ ଜାନବାର କହି।
ହଁ।
ତାଛ ପିଲା କହବା ଦେଖୁ ତ।
ହଁ।
ଆରେ ଯାରଟା ଅରିଜିନାଲ କେସାର ଜଣା ପଡିଯିବା ନରେନ୍ଦ୍ର।
ହଁ।
ଉନ୍ନା କାଣା ଦଉଛୁ?
ହଁ।
କାଣା ଦଉଛେ ଭାଷଣ ଯିବା କାଁ ବୋଲବୁ? ଆବା।
ହଁ।
ସାଉଥ ଇଣ୍ଡିଆନ।
ଆସो।
ఎక్కడికి నాలుగు నాలుగు మరండా।
ତାରା ବାହାକ ପହଲା କରି ଗୁରୁ କରିଥିଲେ ଗଣ୍ଠିଆପାଲି କୀର୍ତ୍ତନ ଗାହକକେ, ତାଙ୍କର ନାଁ ହେଉଛି ରାଜେନ୍ଦ୍ର କୁମାର ବେରିଆ। ତାର ପରେ ପରେ ସେ ବଡ଼ମାଲ ପାଟିନ ବୟାଲେ, ତାଙ୍କର ନାଁ ହେଉଛି ମଦନ ମୋହନ ଦାସ। ତାର ପରେ ପରେ ଝରାପାଲିନ ବୟାଲେ। ଇହାଦି ବଜଉଛନ୍ ପପୁଙ୍ଗା ପାଟିନ, ଯେନ୍ଟାକି ଗାହକର ନାଁ ହେଉଛି ଅଶ୍ୱିନୀ କୁମାର ପ୍ରଧାନ, ଯେନ୍ଟାକି ପପୁଙ୍ଗା ପାଟିର ଗାହକ। ଇହାଦେ ସେ ପପୁଙ୍ଗା ପାଟିରେ ବଜଉଛନ୍। ଆଉ ଆଜ୍ଞା ମାନେ, ଆପଣମାନେ ତ ଜାଣିଲେ ତାରା ବାହାଙ୍କ ଜୀବନୀ ବାବଦରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ।